ଚଢ଼ା ଦରରେ ବାଲି ବିକ୍ରିକୁ ତୀବ୍ର ବିରୋଧ କଲା ଗଞ୍ଜାମ ଜିଲ୍ଲା ଟ୍ରକ୍ ଆସୋସିଏସନ୍ ସଂଘ। ଗଞ୍ଜାମ ଋଷିକୁଲ୍ୟା ନଦୀରୁ ଚଢ଼ା ଦରରେ ବାଲି ବିକ୍ରିକୁ ନେଇ ଗଞ୍ଜାମ ବ୍ଲକ ସନ୍ତୋଷପୁରଠାରେ ଗଞ୍ଜାମ ଜିଲ୍ଲା ଟ୍ରକ୍ ଆସୋସିଏସନ୍ ସଂଘ ତରଫରୁ ବାଲି ର୍ୟାମ୍ପ ବନ୍ଦ କରାଯିବା ସହ ରାଜ୍ୟ ରାଜପଥରେ ଧାରଣା ଦେଇଥିଲେ। ଯେଉଁଥିରେ କି ବାଲି ରେଟ୍ କମାଯାଇ ସରକାର ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରିତ କରନ୍ତୁ ବୋଲି ସଂଘ ଦାବି କରିଥିଲା। ଯଦି ରେଟ୍ ନ କମେ, ତାହେଲେ ଆଗାମୀ ଦିନରେ ପୁଣି ପ୍ରତିବାଦ କରାଯିବ ବୋଲି ସଂଘ ମାଲିକମାନେ କହିଛନ୍ତି।
ଚନ୍ଦ୍ର ପଣ୍ଡା, ସଭାପତି, ମା କାମାକ୍ଷୀ ଘରୋଇ ମାଲିକ ସଂଘ, ପାଲୁର ଜଙ୍କସନ।
କ'ଣ ପାଇଁ ଆଜି ଯେଉଁ ଟ୍ରକ୍ ଆଜି ବନ୍ଦ କରିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆଜି ଆଜ୍ଞା, ଆଜିଠାରୁ ଅର୍ଥାତ 9 ତାରିଖ ଠାରୁ ବାଲି ରେମ୍ପରେ ବାଲି ରେଟ୍ ବର୍ଦ୍ଧିତ ରେଟ୍କୁ ବିରୋଧ କରି ଆଜିଠାରୁ ଆମର ଛଅଟା ମାଲିକ ସଂଘ, ଗଞ୍ଜାମ ଜିଲ୍ଲାର ଟୋଟାଲ ଛଅଟା ମାଲିକ ସଂଘ ଏଇ ବାଲି ରେଟ୍ ବିରୁଦ୍ଧରେ ବିରୋଧ କରି ସବୁ ଗାଡ଼ି ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ପୂର୍ବରୁ କେତେ ଧାର୍ଯ୍ୟ ଥିଲା, ବର୍ତ୍ତମାନ କେତେ ଧାର୍ଯ୍ୟ ରହିଛି?
ବର୍ତ୍ତମାନ ପୂର୍ବରୁ 1000 1800 ଗାଡ଼ି ଥିଲା, ବର୍ତ୍ତମାନ 4000 ଗାଡ଼ି ଏଥିରେ ସମ୍ପୃକ୍ତ ଅଛନ୍ତି।
ରେଟ୍ କେତେ ଥିଲା ଆଗରୁ, କେତେ ଥିଲା, ବର୍ତ୍ତମାନ କେତେ ରେଟ୍ ଅଛି?
ରେଟ୍ 1800 ଟଙ୍କା ଥିଲା, ବର୍ତ୍ତମାନ 4000 ଟଙ୍କା ସିଏ କହିଛନ୍ତି।
ତପନ କୁମାର ଆଚାର୍ଯ୍ୟ, ମା ରାଣଦେବୀ ଟ୍ରକ୍ ମାଲିକ ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ।
କ'ଣ ପାଇଁ ଏଇ ଆଜି ଟ୍ରକ୍ ଆଜି ଯେଉଁ ବନ୍ଦ କରିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଟ୍ରକ୍ ବନ୍ଦ ହେବାର କାରଣ, ଆଜିର ଏ ଆନ୍ଦୋଳନ କରିବାର କାରଣ ହେଉଛି ଯେ ଆଗରୁ ମାର୍ଚ୍ଚ ମାସରେ ଗୋଟେ ରେଟ୍ ଧାର୍ଯ୍ୟ କରିଥିଲେ, ବାଲି ରେମ୍ବାଲା ଗୋଟେ ରେଟ୍ ଧାର୍ଯ୍ୟ କରିଥିଲେ, ଯେଉଁ ଗାଡ଼ିକି 1500 ଟଙ୍କା ଲେଖେ ପ୍ରତି ଗାଡ଼ି ଥିଲା। ବର୍ତ୍ତମାନ ସେ ଗାଡ଼ି ଯୋଗୁଁ 4000 ଟଙ୍କା ଲେଖେ ଦର ଧାର୍ଯ୍ୟ କରୁଛନ୍ତି। ସେଥିରେ ଆମେ ଅସନ୍ତୁଷ୍ଟ। ଆମେ ଜାଣିପାରୁନୁ ଯେ ସରକାରଙ୍କର ରେଟ୍ କ'ଣ, ଏମାନେ ମନ ଇଚ୍ଛା କରୁଛନ୍ତି ନା ସରକାରଙ୍କର ଏ ରେଟ୍ ହେଇଛି। ସେଇଟା ଗୋଟେ ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ।
ଗୌଡ଼, କୋଦଳା ଆସୋସିଏସନ, କୋଦଳା ଟ୍ରକ୍ ଆସୋସିଏସନ ସଭାପତି।
କ'ଣ କହିବେ ଆଜି ଯେଉଁ ଧାରଣା ମାନେ?
ବର୍ତ୍ତମାନ ଆଉ କ'ଣ କହିବୁ ଆଜ୍ଞା, ବାଲିଘାଟ ବାଲା ଯେଉଁ ଭଳିଆ ସେମାନେ ବାରମ୍ବାର ରେଟ୍ ବଢ଼ାଉଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ। ଆଉ ସେମାନେ ତ ଜାଣୁନାହାନ୍ତି, ଏସବୁ ଟୋଟାଲ ଉପରେ ଜନସାଧାରଣଙ୍କ ଉପରେ ପଡ଼ୁଛି। ଆଉ ଜନସାଧାରଣ ଯେକୌଣସି ସବାଲ କଲେ ମଧ୍ୟ ଆମେ ବାଲିଘାଟ ବାଲା ଯେଉଁ ଭଳିଆ ରେଟ୍ ଆମକୁ ମନ ଇଚ୍ଛା ବଢ଼ାଉଛନ୍ତି, ଆମେ ତାର କୌଣସି ଉତ୍ତର ଦେଇପାରୁନୁ। ଆଉ ଯାହାଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମ ଦାବି କ'ଣ ରହିବ ଆପଣଙ୍କର?
ଦାବି ବର୍ତ୍ତମାନ ମାର୍ଚ୍ଚ ମାସରେ ସେ ଧାର୍ଯ୍ୟ କରିଥିଲେ 1800 ଟଙ୍କା ରୟାଲ୍ଟି କରିବେ ବୋଲି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଆଉ ମାର୍ଚ୍ଚ ମାସ ନ ହେଉଣୁ ସେ ପୁଣି ଏବେ କହୁଛନ୍ତି ଯେ ଆମକୁ 4000 ଟଙ୍କା ଯଦି ଦେବ ତମେ ଗାଡ଼ି ପଠ, ନଚେତ ଆମେ ମାଲ ଦେବୁନୁ। କିନ୍ତୁ ଆମେ ଗୋଟିଏ ପ୍ରଶ୍ନ କରୁଛୁ, ବାଲିଘାଟ ବାଲାକୁ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ କରୁଛୁ, ଆପଣଙ୍କର କ'ଣ ବାଲିଘାଟ 2 ମାସରେ ଥରେ ଗୋଟେ ଥର ଲିଜ୍ ହେଉଛି?
ଗଞ୍ଜାମ ବ୍ଲକ ସନ୍ତୋଷପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।